ଇଲେକ୍ଟ୍ରି ସର୍ଟ ସର୍କିଟ ଯୋଗୁଁ ଜଳିଗଲା କେବୁଲ ସହ ବିଦ୍ୟୁତ୍ ତାର। ସୂଚନା ଅନୁସାରେ ଭୁବନେଶ୍ୱର ଭୀମଟାଙ୍ଗୀ ଫେଜ୍ 2 ଅଞ୍ଚଳରେ କୌଣସି କାରଣରୁ ଲାଇନ୍ ସର୍ଟ ସର୍କିଟ ପାଇଁ ଜଳିଗଲା କେବୁଲ ସହ ବିଦ୍ୟୁତ୍ ତାର। ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପରେ ପରେ ବିଦ୍ୟୁତ୍ ବିଭାଗ ପହଞ୍ଚି ମରାମତି କରିଥିଲା।
ଆପଣ ପରିଚୟଟା କ'ଣ, ନାଁଟା କ'ଣ?
ପ୍ରତିମା ସାହୁ।
ଆଚ୍ଛା, କ'ଣ ଘଟଣା କାଲି ନିଆଁ କେମିତି ଲାଗିଲା?
ସେଇଟା ତ ଆମେ ବାହାରକୁ ଉଠିଲା ବେଳକୁ ଜଳୁଛି ଖୁଣ୍ଟରେ ଆଉ।
ମାନେ ଖୁଣ୍ଟରେ କ'ଣ ଥିଲା, ଖୁଣ୍ଟରେ ନିଆଁ ଲାଗିଲା?
ହେଲା, ସେଇଟା କେବୁଲ ତାର ଗୁଡ଼ା ହେଇକି ରହିଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟ ସେଇଟା, କେବୁଲ ତାର ସବୁ ପୁଳାଏ ଖଣ୍ଡ ହେବ ରହିଥିଲା। ଆଉ ସେଇଥିରୁ ତ ସର୍ଟ ସର୍କିଟ୍ ହେଇକି ଲାଗିଛି ଆଉ।
ଆଉ କେମିତି ନିଆଁ ଲିଭିଲା କେମିତି ଆପଣଙ୍କ?
ଫାୟାର ଷ୍ଟେସନ ଗାଡ଼ି ଆସିଲା ନାଇଁ, ଫାୟାର ଷ୍ଟେସନ ଗାଡ଼ି ଆସିଲା ସଙ୍ଗେ ସଙ୍ଗେ ଆସିକି ସେ ଗ୍ୟାସରେ ଲିଭେଇଲେ, ସେ ପାଣି ନୁହେଁ। ସେ ଗ୍ୟାସରେ ଲିଭେଇଲେ।
ଲିଭିଲା ପରେ?
ଲିଭେଇଲା ପରେ ତାପରେ ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ଆସିଲା ଯେ କାମ କରିବା ପାଇଁ ମନା କଲେ, କହିଲେ ନା ହେଇପାରିବନି। ସକାଳୁ ପୁଣି ଇଏ କଲେ ଆଉ।
ଲୋକ।
ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।